ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ଆଜି ଆମେ ଆପଣଙ୍କୁ ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 24 ତାରିଖ, ଗୁରୁବାର, 2020 ମସିହା। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 40 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ହେଉଛି ଆଶ୍ୱିନ ମାସ ଅଷ୍ଟମୀ ତିଥି, ମୂଳା ନକ୍ଷତ୍ର, କନ୍ୟା 9 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତଃ 5 ଘଟିକା 40 ମିନିଟ୍ରୁ ଦିବା 7 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଆପଣ ମାଙ୍ଗଳିକ ଇଭେଣ୍ଟ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ରହିବେ। ଏକ ଆଶ୍ଚର୍ଯ୍ୟଜନକ ରୋମାଣ୍ଟିକ୍ ମିଟିଂ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କ ଚାରିପାଖରେ ଥିବା କାର୍ଯ୍ୟକଳାପର ଯତ୍ନ ନିଅନ୍ତୁ, କାରଣ ଅନ୍ୟ କେହି ଆପଣଙ୍କ ପାଇଁ ଶ୍ରେୟ ନେଇପାରେ। ଆଜି ଆପଣ ମାନସିକ ସ୍ତରରେ କିଛି ବିଚଳିତ ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ଉଚ୍ଚ ପଦାଧିକାରୀଙ୍କ ସହିତ କାର୍ଯ୍ୟ କରିବା ସମୟରେ ସତର୍କ ରହିବାକୁ ହେବ। ଆପଣଙ୍କ ଇଚ୍ଛା ଓ ପ୍ରାର୍ଥନା ମାଧ୍ୟମରେ ଏହା ପୂର୍ଣ୍ଣ ହେବ। କାର୍ଯ୍ୟର ଉନ୍ନତି ପାଇଁ ଆଜି ବିଶେଷ ଅବଦାନ ଦେବେ। ଜଣେ ବିଶେଷଜ୍ଞଙ୍କ ପରାମର୍ଶରେ ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସମ୍ପର୍କୀୟଙ୍କ ସହ ମତଭେଦ ହୋଇପାରେ। ଆଜି ଦିନସାରା ସୁଖ ଆପଣଙ୍କ ମନରେ ରହିବ। ଆପଣ ବ୍ୟବସ୍ଥିତ ଭାବରେ ଏକ ଅର୍ଥନୈତିକ ଯୋଜନା ପ୍ରସ୍ତୁତ କରିବାକୁ ସମର୍ଥ ହେବେ। ଆଜି ଏକ ସୃଜନଶୀଳ ପ୍ରବୃତ୍ତି ହୋଇପାରେ। ଆପଣଙ୍କର ସୃଜନଶୀଳ ଶକ୍ତି ଆଜି ସର୍ବୋତ୍ତମ ହେବ। ଆପଣଙ୍କ ପତିଙ୍କ ଅସାବଧାନତା ସମ୍ପର୍କର ଦୂରତା ବଢ଼େଇପାରେ। ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ିବାକୁ ଏବଂ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାକୁ ସମର୍ଥ ହେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ କାରବାରରେ ବହୁତ ସତର୍କତା ରହିବା ଆବଶ୍ୟକ, ନଚେତ୍ ନିଜର ସମସ୍ୟା ଏବଂ ହୃଦୟରୁ ସେମାନଙ୍କ ସମାଧାନ ବିଷୟରେ ଚିନ୍ତା କରିବାକୁ ହେବ, ଯାହାଦ୍ୱାରା ଆପଣ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ସୃଜନଶୀଳ ବ୍ୟକ୍ତିଙ୍କ ସହିତ ହାତ ମିଳାନ୍ତୁ। ଆଜି ଅନେକ ପ୍ରକାରର ଲୋକ ଆଶ୍ରୟ ନେବାକୁ ଆପଣଙ୍କ ନିକଟକୁ ଆସିପାରନ୍ତି। ଏହି ଲୋକମାନେ ପରେ ଆପଣଙ୍କ କାମକୁ ଆସିବେ। ଭାବପ୍ରବଣ ଚିନ୍ତାଧାରା ମୁକ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ପରିବାର ଏବଂ ପ୍ରିୟଜନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାର କଳ୍ପନା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣ ସାମାଜିକ ଦାୟିତ୍ୱ ଗୁଡ଼ିକୁ ସଠିକ ଭାବରେ ତୁଲାଇବେ। ଛାତ୍ରମାନେ ସେମାନଙ୍କ ସମ୍ପର୍କକୁ ଦୃଢ଼ କରିବେ। ମହିଳାମାନେ ନିଜେ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ। ଆଜି ଆପଣ ଅର୍ଥନୈତିକ ଉପରେ ଧ୍ୟାନ ଦେବାକୁ ହେବ ଏବଂ ସେଗୁଡ଼ିକୁ ସଫଳତାର ସହିତ ପୂରଣ କରିବାରେ ସମର୍ଥ ହେବେ। ଆପଣଙ୍କ ପାଇଁ ଆଜିର ଦିନଟି ବେଶ ଶୁଭ ରହିବା ସହ ଆର୍ଥିକ ଲାଭର ସମ୍ଭାବନା ରହିଛି। ନୂତନ ଲୋକଙ୍କୁ ଜୀବିକା ଏବଂ ରୋଜଗାରର ନୂତନ ସୁଯୋଗ ଦିଆଯିବ। ନୂତନ ସଫଳତାର ସୁଖ ଆରମ୍ଭ ହେବ। ଯୋଜନା ଗୁଡ଼ିକରେ ସଫଳତା ସହିତ ମନ ଖୁସି ରହିବ। ଚାକିରି କିମ୍ବା କାର୍ଯ୍ୟ ବ୍ୟବସାୟ କ୍ଷେତ୍ରରେ ନୀରବ ରହିବା ଆଜି ଲାଭଦାୟକ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ ରାଜ୍ୟ କାର୍ଯ୍ୟରେ ସଫଳତା ପାଇବେ। ଭାଗ୍ୟ ଯଥେଷ୍ଟ ସହାୟତା ହେବ। ଧାର୍ମିକ ଯାତ୍ରାର ବାହ୍ୟରେଖା ପ୍ରସ୍ତୁତ କରାଯିବ। ଯୁବକମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କ ହଜିଯାଇଥିବା ସୁନାମ ଅର୍ଜନ କରିବେ। ଆପଣଙ୍କ ପ୍ରିୟ ଲୋକଙ୍କ ପାଇଁ ଆପଣ ବୁଝାମଣା କରିପାରିବେ। ପୁରୁଣା ପରିଚିତ ଲୋକମାନଙ୍କ ସହିତ ଭେଟ ହେବ। ଦାୟିତ୍ୱର ଭାର ଅଧିକ ହେବ। ଆଜି ଆପଣଙ୍କ ପୁରୁଣା ସମସ୍ୟାର ସମାଧାନ ମିଳିଯିବ। ଅଫିସରେ କାହା ସହିତ ବିତର୍କ ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ପାରିବାରିକ ଘଟଣା ସୁଖଦପୂର୍ଣ୍ଣ ରହିବ। ଆପଣଙ୍କ ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଅଟକି ରହିଯାଇଥିବା କାମ ସମାପ୍ତ ହେବ। ବିପଦର କାର୍ଯ୍ୟରୁ ଦୂରରେ ରହିବେ। ବାର୍ତ୍ତାଳାପରେ ନରମ ରହିବାକୁ ହେବ। ସମସ୍ତ ବିବାଦର ସମାଧାନ ହେବ। ରାଜ୍ୟ ସପକ୍ଷରେ ସମାଧାନ ହେବ। ଚାକିରି ଏବଂ ବୃତ୍ତି କ୍ଷେତ୍ରରେ ଅପ୍ରସାରିତ ସୁଯୋଗ ମିଳିପାରିବ। ଯେକୌଣସି ପ୍ରସଙ୍ଗ ଉପରେ ବିତର୍କ କରିପାରିବେ। ସମସ୍ତେ ଆପଣଙ୍କଠାରୁ ବହୁତ ଆଶା କରିବେ। ଏପରି କୌଣସି ଜିନିଷ ବା ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ, ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଆଧ୍ୟାତ୍ମିକତାରେ ଭୁଲ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଧର୍ମକର୍ମ କାର୍ଯ୍ୟରେ ବିଶ୍ୱାସ ରଖନ୍ତୁ। ଆଜି ଆପଣ ସମ୍ମୁଖୀନ ହୋଇଥିବା ସୁଯୋଗ ଗୁଡ଼ିକର ଲାଭ ଉଠାଇବାକୁ ସକ୍ଷମ ହେବେ। ନିଜ କାମ ନିଜେ କରିବାକୁ ମଧ୍ୟ ସକ୍ଷମ ରହିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପ୍ରବୃତ୍ତି କିଛି ପରିମାଣରେ ଆଧ୍ୟାତ୍ମିକ ଆଡ଼କୁ ରହିବ। ଆପଣ ଯେକୌଣସି ଧାର୍ମିକ କାର୍ଯ୍ୟରେ ଜଡ଼ିତ ହୋଇପାରିବେ। ଦୁର୍ଘଟଣା ଜନିତ ଭାବନା ପ୍ରବାହରେ ପ୍ରଭାବିତ ହେବା ପରିବର୍ତ୍ତେ ସ୍ୱଚ୍ଛ ଚିନ୍ତାଧାରା ସହିତ କାର୍ଯ୍ୟ କରନ୍ତୁ। ଯଦି ଆପଣ ଟିକିଏ ସ୍ମାର୍ଟ କାମ କରନ୍ତି, ତେବେ ସମାଧାନ ଶୀଘ୍ର ମିଳିଯିବ। ଆପଣ କ୍ରମାଗତ ଭାବରେ ଏକ ସମସ୍ୟା ବିଷୟରେ ଚିନ୍ତା କରିବେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ଆପଣ ଆଜି ସମ୍ପୂର୍ଣ୍ଣ ଶକ୍ତି ସହ ଘର ଏବଂ ଅଫିସରେ ଚମତ୍କାରିତା ପ୍ରଦର୍ଶନ ଜାରି ରଖିବେ। ଆପଣଙ୍କୁ ଟିକିଏ ଧୈର୍ଯ୍ୟ ଓ ସହନଶୀଳତା ସହିତ କାର୍ଯ୍ୟ କରିବାକୁ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଜୀବନରେ ଏକ ନୂତନ ଶକ୍ତି ପ୍ରବେଶ କରିବ। ନିଜକୁ ଶାନ୍ତ ରଖିବା ପାଇଁ ଏକ କାର୍ଯ୍ୟକଳାପ ସହିତ ଦିନକୁ ଆରମ୍ଭ କରିବେ। ଜୀବନସାଥୀଙ୍କ ଠାରୁ ମଧୁରତା ଭାବନା ଆସିବ। ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ସହଯୋଗର ଅନୁଭବ ହେବ। ସେୟାରରେ ବୁଦ୍ଧିମାନ ଭାବରେ ଟଙ୍କା ବିନିଯୋଗ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ବିରୋଧୀ ଶ୍ରେଣୀ ପ୍ରାଧାନ୍ୟ ବିସ୍ତାର କରିବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଏହି କ୍ଷେତ୍ରରେ କାର୍ଯ୍ୟରେ ଚାପ ବଢ଼ିବ। ଏକ ନୂତନ କାର୍ଯ୍ୟ ଆରମ୍ଭ କରି ସନ୍ତୁଷ୍ଟି ଲାଭ କରିବେ। ସନ୍ତାନ ସୁଖ ମିଳିବା ସହ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବାର ଯୋଗ ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ବ୍ୟବସାୟ ପାଇଁ ଏକ ଭଲ ଦିନ ଅଟେ। ଯେ ପର୍ଯ୍ୟନ୍ତ ଆପଣ ଏହାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବାକୁ ସକ୍ଷମ ନ ହେବେ, ସେ ପର୍ଯ୍ୟନ୍ତ କୌଣସି ବି ପ୍ରତିଜ୍ଞା କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବା ଆବଶ୍ୟକ ଅଟେ। ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆଜି ଆପଣ ଏପରି କାମ କରିବା ଉଚିତ, ଯାହା ଆପଣଙ୍କୁ ଶାନ୍ତି ଦେବ। ଆଇନଗତ ସମସ୍ୟା ଉପୁଜିପାରେ। ଘରେ ଅତିଥିମାନଙ୍କ ଆଗମନ ଦିନକୁ ମହାନ ଏବଂ ଖୁସି କରିଦେବ। ପୁରୁଣା ଜିନିଷ ଗୁଡ଼ିକୁ ମନେ ପକାଇ ଆଜି ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ଦିନଟି ସ୍ୱାଭାବିକ ହେବ। ସରକାରୀ କର୍ମଚାରୀଙ୍କ ସହ ଯୋଗାଯୋଗ ହେବ। ଜଣେ ତୃତୀୟ ବ୍ୟକ୍ତିଙ୍କ ସହିତ ହସ୍ତକ୍ଷେପ କରିବା ଏବଂ ତୁମର ପ୍ରିୟଙ୍କ ମଧ୍ୟରେ ଏକ ଅବରୋଧ ସୃଷ୍ଟି କରିବ। କାହାକୁ ଅନ୍ଧ ଭାବରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ବ୍ୟକ୍ତିଗତ କାର୍ଯ୍ୟରେ ଜଡ଼ିତ ରହିବେ। ଖର୍ଚ୍ଚ ବଢ଼ିବ, କିନ୍ତୁ ଏହା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କର ମନ ଭ୍ରମିତ ହୋଇପାରେ। ନିଜର ଜୀବନସାଥୀ ଏବଂ ଅନ୍ୟ କାହା ମଧ୍ୟରେ ଭାବପ୍ରବଣ ଭାବରେ ଅନୁଭବ କରିବେ। ପ୍ରତିଭା ଉପରେ ବିଶ୍ୱାସ କରିବା ଉପରେ କାର୍ଯ୍ୟ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ କ୍ୟାରିୟରକୁ ନେଇ ଆପଣ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଥଣ୍ଡା ମୁଣ୍ଡକୁ ଥଣ୍ଡା ରଖି ଚିନ୍ତା କରନ୍ତୁ। ବଡ଼ ଯୋଜନା ଏବଂ ଚିନ୍ତାଧାରା ମାଧ୍ୟମରେ ଜଣେ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରିବେ। ଆପଣ ଦୌଡ଼ ଚଳାଇବାରେ ଲାଭ ପାଇବେ। ସନ୍ଧ୍ୟା ପ୍ରେମିକ ସହିତ ରୋମାଣ୍ଟିକ ହେବ। ଯିଏ ଆପଣଙ୍କୁ ଭେଟିଲା, ସେମାନଙ୍କ ପ୍ରତି ଭଦ୍ର ଏବଂ ମନୋରମ ହେବେ। ଯଦି ଆପଣ ବାହାରକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହା ଲାଭଦାୟୀ ସାବ୍ୟସ୍ତ ହେବ। ଭୁଲ ଧାରଣା ଗୁଡ଼ିକ ଦୂର ହେବ।
ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣ ନିଜକୁ ଏକାକୀ ଅନୁଭବ କରିବେ। ଏହାକୁ ଏଡ଼ାଇବା ପାଇଁ ଅନ୍ୟତ୍ର ବାହାରକୁ ଯାଆନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ବିତାନ୍ତୁ। ବୃଦ୍ଧ ପରିବାର ସଦସ୍ୟଙ୍କ ସହିତ କିଛି ପାର୍ଥକ୍ୟ ହୋଇପାରେ। ଅର୍ଥନୈତିକ ସମସ୍ୟାର ଲକ୍ଷଣ ରହିଛି। ଦୈନନ୍ଦିନ କାର୍ଯ୍ୟରେ ଦିନ ଅତିବାହିତ ହେବ। ପାରିବାରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନିଜର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ବୃତ୍ତିଗତ ବିଷୟଗୁଡ଼ିକୁ ସହଜରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନୂତନ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ସର୍ବୋତ୍ତମ ବନ୍ଧୁଙ୍କ ସାହାଯ୍ୟ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।